Guys, this is Mr. Blogger and welcome to my YouTube channel with another vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସୋମବାର। ଆପଣ ସମସ୍ତେ ଜାଣିଥିବେ ମୁଁ ଡେଲି ସୋମବାର ମହାଦେବଙ୍କ ମନ୍ଦିରକୁ ଯାଏ। ତ କଟକରେ ବହୁତ ହି ପ୍ରସିଦ୍ଧ ଜାଗା ଅଛି। କଟକ ହେଉଛି ଆମର ମହାନଦୀ ଆଉ କାଠଯୋଡ଼ି ଭିତରେ ରହିଲା। ତ ମହାନଦୀ ଗୋଟେ ରହିଲେ ଧବଳେଶ୍ୱର ବାବା, ଆଉ ଏପଟେ ରହିଲେ କଣରେ ସିଦ୍ଧେଶ୍ୱର ବାବା। ତ ମୁଁ ଆଜି ସିଦ୍ଧେଶ୍ୱର ଟେମ୍ପଲକୁ ଯାଉଛି, ଯେଉଁଟା ନରାଜ କ୍ରସ୍ କରି ଯିବାକୁ ପଡ଼ିବ। ତ ଟାଇମ୍ ଆସିଗଲାଣି 3:30 ପରେ ହେବ, ଆଉ ଟିକେ ଟିକେ ଥଣ୍ଡା ବି ପଡ଼ିଲାଣି। ତ ଯଥାଶୀଘ୍ର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଗାଇସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ।
ତ ମୋର ଏପଟେ ଆସିବାର କାରଣ ହେଉଛି ଏପଟେ ଟିକେ 2 ମିନିଟ୍ ସ୍ଲୋ, 2 ମିନିଟ୍ ସ୍ଲୋ କ'ଣ, ଟ୍ରାଫିକ୍ ଯାଇକି ଆହୁରି ଟିକେ ସ୍ଲୋ ହେଇଯିବ। ସେପଟେ ସିଡିଏ ରୋଡ଼ରେ ଯାଇଥିଲେ ଭରା ଟ୍ରାଫିକ୍ ପଡ଼ିଥାନ୍ତା। ତ ସେଥିପାଇଁ ମୁଁ ଏଇ ବାଟେ ଆସିବାକୁ ନିଷ୍ପତ୍ତି ନେଲି କହିବାକୁ ଗଲେ। ଆଉ ଏଇଟା ହେଉଛି ଧବଳେଶ୍ୱର ରୋଡ଼ ଅଲସୋ ବି। ତ ମୁଁ ମ୍ୟାପ୍ ଅନ୍ କରିଦେଇଛି ଅଲରେଡ଼ି, କାରଣ ମୁଁ ଯେତେବେଳେ ଯାଇଥିଲି ବହୁତ ବର୍ଷ ତଳେ ଯାଇଥିଲି। ତ ସେତେବେଳେ ଗଲା ବେଳକୁ ଆଉ ମୋର ବାଟ ଏତେ ମନେ ନାହିଁ, କିନ୍ତୁ ମନେ ଅଛି ହଁ ନରାଜ ବ୍ରିଜ କ୍ରସ୍ କରିକି ଯିବ। ତ ଗୁଗୁଲ ବାବା ତ ସାଙ୍ଗରେ ଅଛନ୍ତି, ଆଉ କ'ଣ ଦରକାର? ଗୁଗୁଲ ବାବା ଇଆଡ଼େ ମହାଦେବ ସାଙ୍ଗରେ ଅଛନ୍ତି। ଏଇଠୁ ନେବାକୁ ପଡ଼ିବ ରାଇଟ୍ ସାଇଡ୍। ଏଠି ଟିକେ ରହିବା, ଦେଖିବା ଆଉ କେତେ କିଲୋମିଟର ଅଛି ଆଉ କେତେ ମିନିଟ୍ ଲାଗିବ। ଆଉ ଅଛି ରିସେଣ୍ଟର ମାଇଲେ 6.3 କିଲୋମିଟର, 15 ମିନିଟର ରାସ୍ତା। ହଁ, ମୋତେ କିନ୍ତୁ କ୍ଲିୟର କରିବାର ଅଛି 10 ମିନିଟ୍। ଅଇଖା ବାଜିଲା 3:40, ଅବଭିୟସଲି 4ଟା ଭିତରେ ପହଞ୍ଚ ଏଠି ଅଲଗା ପ୍ରକାରିଆ ମସ୍ତ ଲାଗିବ। ତ ଏଇ ଦୃଶ୍ୟଟା ଦେଖନ୍ତୁ ଏ ଯୋଉ ମୁଣ୍ଡଳି ବ୍ରିଜର, ଆଉ ସୂର୍ଯ୍ୟ ବହୁତ ଉପରେ ଅଛନ୍ତି। ଆଉ ମୁଁ ପହଞ୍ଚିଗଲି ମନ୍ଦିର ଗେଟ୍ ପାଖରେ। ଏବେ ଭିତରକୁ ଯିବା। ଏଠି ଟିକେ ଭାଇମାନେ ମସ୍ତି କରୁଛନ୍ତି। ତ ଏଇଠି ଗାଡ଼ି ପାର୍କିଂ କରିଦେବା। ଆଉ ଏପଟେ ରହିଲା ଗଣେଶ ମନ୍ଦିର। ଏଣ୍ଟ୍ରି କରୁ କରୁ ଠାକୁରଙ୍କ ପାଖରୁ ଯିବା ପୂର୍ବରୁ ନନ୍ଦୀ ବାବା ଏଠି ଅଛନ୍ତି। ଭଗବାନଙ୍କ ପାଖକୁ ଆସିଛ ମାନେ ତାଙ୍କର ପ୍ରିୟ ଭକ୍ତଙ୍କୁ ଆଗ ପ୍ରଣାମ କରି ଯିବାକୁ ପଡ଼ିବ। ହର ହର ମହାଦେବ। ଆଉ ରହିଲା ଠାକୁରଙ୍କର ମନ୍ଦିର, ହର ହର ମହାଦେବ। ଆଉ ଇଏ ରହିଲା ମହାନଦୀ। ଆପଣ ଦେଖିପାରୁଥିବେ ସୁନ୍ଦର ମନ୍ଦିର। ଏପଟେ ରହିଲା ମନ୍ଦିର କାର୍ଯ୍ୟାଳୟ। ଆଉ ଯିବା ଏବେ ମନ୍ଦିର ଭିତରକୁ। ଏପଟେ ଦେଖିପାରୁଥିବେ ସୁନ୍ଦର ନଜାରା। ଦେଖିପାରୁଥିବେ ପୁରା ପଥର କଟା ହେଇକି ପଥର
ତଳେ ଶିବଲିଙ୍ଗ ଅଛନ୍ତି। ମାନେ ଇଏ ହେଉଛି ପାହାଡ଼ କଟା ହେଇକି ମନ୍ଦିର ହେଇଛି। ଆଉ ଏପଟେ ପ୍ରଭୁ ଗଣେଶ ରହିଲେ ପ୍ରଭୁ। ଆଉ ଏପଟେ ଯଜ୍ଞ ମଣ୍ଡପକୁ ରାସ୍ତା। ଆଉ ଏପଟେ ପ୍ରଭୁ କାର୍ତ୍ତିକେଶ୍ୱର ରହିଲେ ପ୍ରଭୁ। ଆଉ ଏପଟେ ରହିଲା ମା ପାର୍ବତୀଙ୍କର ମନ୍ଦିର। ମା ରହିଲେ, ମା ମାଲୋ। ଯଜ୍ଞ ମଣ୍ଡପକୁ ରାସ୍ତା। ତ ଠାକୁରଙ୍କର କାହାଣୀ ହେଉଛି, ଯେତେବେଳେ ପାଣ୍ଡବମାନେ ଆସିଥିଲେ ବନବାସରେ, ସେତେବେଳେ ପାଣ୍ଡବ ପାଞ୍ଚ ଭାଇ ଏଠି ଶିବଲିଙ୍ଗଙ୍କୁ ସ୍ଥାପନା କରି ସିଦ୍ଧିପ୍ରାପ୍ତ ହେଇଥିଲେ। ତ ସେଇଦିନଠୁ ଠାକୁରଙ୍କ ନାଁ ରହିଛି ସିଦ୍ଧେଶ୍ୱର ମନ୍ଦିର। ତ ଏତିକି ହେଉଛି କାହାଣୀ। ତ ଆମେ କହିବାକୁ ଗଲେ ବହୁତ ବର୍ଷ ପୂର୍ବେ ଆସିଥିଲୁ, ପାଖାପାଖି 4 ବର୍ଷ ପୂର୍ବେ ଆସିଥିଲୁ। ଆମେ ଭାଇ ଭଉଣୀ ସବୁ ଆସିଥିଲୁ। ମୋର ବଡ଼ ଭାଇ ଆସିଥିଲା, ଛୋଟ ଭାଇ ଆସିଥିଲା, ଆଉ 2ଟା ବଡ଼ ଦିଦି ଆସିଥିଲେ। ତ ସେତେବେଳେ ଆସିକି ବହୁତ ମଜାମସ୍ତି କରିକି ଯାଇଥିଲୁ। ସେତେବେଳେ ବହୁତ ଲୋକ ଥିଲେ, ଆଜି କାହିଁ ଲୋକ ନାହାନ୍ତି। ତ ଠାକୁରଙ୍କର ଦର୍ଶନ ହେଇଗଲା। ଆଉ ମୁଁ ଯେତିକି ଟାଇମ୍ରେ ଭାବିଥିଲି ସେତିକି ଟାଇମ୍ରେ ବି ହେଇଗଲା, ସବୁ କିଛି ଭଲରେ ଭଲରେ ହେଇଗଲା। ଏବେ ଯିବା ଭ୍ୟୁ ପଏଣ୍ଟକୁ, ଯେଉଁଟା ଅସମ୍ ଭ୍ୟୁ ଦେଖାଯାଏ। ରାସ୍ତା ହେଉଛି ଏଇପଟେ ଯିବା। ଆଉ ଏବେ ଯିବା ଭ୍ୟୁ ପଏଣ୍ଟକୁ, ଯେଉଁଠିକି ଅସମ୍ ଭ୍ୟୁ ଦେଖାଯିବ। ତ ସେପଟେ ଲୋକ କିଛି ବୁଲୁଛନ୍ତି, ଆଉ ଏପଟେ ହେଉଛି ଯଜ୍ଞ କୁଣ୍ଡ। ଇଏ ରହିଲା ଭ୍ୟୁ ପଏଣ୍ଟ। ହେଲା ଫଟୋ ସୁଟ୍ କରୁଛନ୍ତି। This is amazing view. ଆଉ ସେ ଜଷ୍ଟ ସ୍ୟାଡୋକୁ ଦେଖ, ସେ ଟାୱାର ସ୍ୟାଡୋ। ଆଉ ଏଠି ସୂର୍ଯ୍ୟଙ୍କର ସ୍ୟାଡୋ ବି ପାଣିରେ ପଡ଼ୁଛି। ପୁରା ହୋଲ୍ ଭ୍ୟୁ। ତ ଆମେ ଯେତେବେଳେ ଆସିଥିଲୁ ଏଇ ଜାଗାରେ ବହୁତ ମଜା କରିଥିଲୁ। ତ ଆଜି ମୁଁ ଏକଲା ଆସିଛି। ଆଉ ସେପଟେ ରହିଲା ମୁଣ୍ଡଳି ବ୍ୟାରେଜ, ଦେଖାଯାଉନଥିବ। ଆଉ ଇଏ ରହିଲା ମୁଣ୍ଡଳି ବ୍ୟାରେଜ। ସୂର୍ଯ୍ୟ। ଆଉ ଦେଖ କିଏ ଗୋଟେ ଯାଉଛି ଉଡ଼ି ଉଡ଼ି। ତ ମୁଁ ଜଷ୍ଟ ଏଠି ଗୋଟେ ଟାଇମ୍ ଲ୍ୟାପ୍ସ ସୁଟ୍ କରୁଛି ସୂର୍ଯ୍ୟ ଅସ୍ତ ହେବାର। ତ ଇଏ ରହିଲା ଟ୍ରାଇପଡ଼ରେ ମୋବାଇଲ ଫିଟ୍ କରିଦେଇଛି। ମୁଁ ଜଷ୍ଟ ୱେଟ୍ କରିଛି, ଏଠି କେହି ବି ନାହାନ୍ତି। ଯେତିକ ଲୋକ ଆସିଥିଲେ ସବୁ ପଳେଇଲେଣି। ଆଉ ଏଠି ଭାଇମାନେ କିଛି ପଚାରିଲେ, ମୁଁ କିଛି କହିଲି। ଭାଇ ଭିଡ଼ିଓକୁ ସବସ୍କ୍ରାଇବ୍ ବି କଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କଲେ। ତ ଆଉ କିଛି ସମୟ ଏଠି ହାର୍ଡ଼ଲି 10 ମିନିଟ୍ ଯାଇକି ରହିବି, ଦେନ୍ ପଳେଇବି, କାରଣ ଗଲାବେଳକୁ ରାତି ହେଇଯିବ। ଆଉ ପୁରା ଇଏ ରୋଡ଼ ଅଛି, ତ ସେଥିପାଇଁ କି ମୁଁ ପଳେଇବି ଜଲ୍ଦି। ତ ଗାଇସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ଭିଡ଼ିଓରେ।